ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ଦୁବାଇ ଲିଙ୍କ। ଜଣେ ଅଭିଯୁକ୍ତଙ୍କ ପାଖକୁ ଆସିଥିଲା ଟଙ୍କା। ଜଣେ ମହିଳା ଭିନ୍ନ ଭିନ୍ନ ନାଁରେ ଅଭିଯୁକ୍ତଙ୍କ ସହ କରୁଥିଲା ଚାଟିଂ, ବ୍ୟବହାର କରୁଥିଲା ୟୁକେ ମୋବାଇଲ ନମ୍ବର। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଜାମିନ ମଞ୍ଜୁର। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ତଦନ୍ତରେ ସହଯୋଗ, ପ୍ରମାଣ ନଷ୍ଟ ପାଇଁ କରିବେନି ଉଦ୍ୟମ, ନହେଲେ ବାତିଲ ହେବ ବେଲ୍। 10 ବର୍ଷର ରେକର୍ଡ ଭାଙ୍ଗିଲା ହୀରାକୁଦ, ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଜଳସ୍ତର। ଏପଟେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସକ୍ରିୟ। 24 ଘଣ୍ଟାରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ହାଇକୋର୍ଟର ବିଚାରପତି ଜସୱନ୍ତ ସିଂଙ୍କୁ ଓଡ଼ିଶା ବଦଳି ପାଇଁ ସୁପାରିଶ। ଏବଂ ଭାରତରେ ସିଆଇଏ ଅଫିସରଙ୍କୁ ହଭାନା ସିଣ୍ଡ୍ରୋମ। ଗସ୍ତ ବେଳେ ଜଣେ ଅଧିକାରୀଙ୍କ ପାଖରେ ରହସ୍ୟମୟ ଲକ୍ଷଣ। ଗତ 7 ତାରିଖରେ ଅଜିତ ଡୋଭାଲଙ୍କୁ ଭେଟିଥିଲେ ଟିମ୍। କାନରେ ବିଭିନ୍ନ ଶବ୍ଦର ଗୁଞ୍ଜରଣ ପରେ ଅସୁସ୍ଥ ହୋଇଯାଏ ରୋଗୀ। ବିସ୍ତୃତ ଖବରକୁ ଆସିବା। ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳୁଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। 5 ଅଭିଯୁକ୍ତଙ୍କ ଜେରା ବେଳେ ସାମ୍ନାକୁ ଆସିଛି ଦୁବାଇ ଲିଙ୍କ। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଥିବା ଟ୍ରାଞ୍ଜାକ୍ସନର ଯାଞ୍ଚ ହେଉଛି। ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡିଆ ଆକାଉଣ୍ଟର ତର୍ଜମା ହେଉଛି। ଜଣାପଡ଼ିଛି, ଜଣେ ଅଭିଯୁକ୍ତଙ୍କ ପାଖକୁ ଦୁଇଟି କିସ୍ତିରେ ଦୁବାଇର ଗୋଟିଏ ଆକାଉଣ୍ଟରୁ ଆସିଛି 38,000 ଟଙ୍କା। ଅନ୍ୟମାନଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ ଜେରା ଜାରି ରହିଛି। ଜଣେ ମହିଳା ଭିନ୍ନ ଭିନ୍ନ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ଅଭିଯୁକ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ କରୁଥିଲେ, ପରେ ହ୍ୱାଟ୍ସଆପ୍ ଜରିଆରେ ଚାଟିଂ କରି ଖବର ସଂଗ୍ରହ କରୁଥିଲେ ମହିଳା ଜଣକ। ଏଥିପାଇଁ ମହିଳା ଜଣକ ୟୁକେର ମୋବାଇଲ ନମ୍ବର ବ୍ୟବହାର କରୁଥିଲା। ମହିଳାଙ୍କ ଉପରେ ଅଧିକ ତଦନ୍ତ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏହି ତଦନ୍ତ ପ୍ରକ୍ରିୟାରେ ଏୟାରଫୋର୍ସ ବି ସାମିଲ ହୋଇଛି। ଏୟାରଫୋର୍ସର ଗୋଟିଏ ଟିମ୍ ଆସି 2 ଦିନ ହେଲା ଅଭିଯୁକ୍ତଙ୍କୁ ଜେରା କରୁଛନ୍ତି। ସମସ୍ତଙ୍କ ମୋବାଇଲ ସିଜ୍ କରାଯାଇଛି। ଯେଉଁ ଫୋନଗୁଡ଼ିକ ଜବତ ହୋଇଛି ତାର ଫୋରେନ୍ସିକ୍ ଆନାଲିସିସ୍ ହେବ। ଅଭିଯୁକ୍ତମାନେ ଆଉ କେଉଁ ଆକାଉଣ୍ଟରେ ଏବଂ ଆଉ କେଉଁ ମାଧ୍ୟମରେ ଟଙ୍କା ନେଇଛନ୍ତି କି ତାର ମଧ୍ୟ ତଦନ୍ତ ହେଉଛି। 5 ଅଭିଯୁକ୍ତଙ୍କୁ ଜେରା କରିବାକୁ 7 ଦିନ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ଏବେ ବି ଜେରା ଜାରି ରହିଛି।
ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ ଏବଂ ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏନ୍ଆଇଏର ଟିମ୍ ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି ଅଭିଯୁକ୍ତକୁ ଏବଂ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ପୁରା ନିହାତି ଭାବରେ ଯେଭଳି ଭାବରେ ଟ୍ରାଞ୍ଜାକ୍ସନ ହୋଇଥିଲା ବ୍ୟାଙ୍କ ଆକାଉଣ୍ଟରେ, ଯାହା ସୂଚନା ସାମ୍ନାକୁ ଆସିଛି, ଯାହା ଜଣାପଡ଼ିଛି, ଦୁବାଇର ଗୋଟିଏ ଆକାଉଣ୍ଟରୁ ଟଙ୍କା ଆସିଥିଲା ଏବଂ ମହିଳା ଜଣଙ୍କ ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଅଭିଯୁକ୍ତ ଠାରୁ ଗୁପ୍ତ ତଥ୍ୟ ହାସଲ କରୁଥିଲେ ଏବଂ ଆହୁରି ଅନେକ କିଛି ତଥ୍ୟ ନିହାତି ଭାବରେ ସାମ୍ନାକୁ ଆସିବ ଆଶା କରାଯାଇପାରେ। ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, ଦେଶ ରକ୍ଷା ସମ୍ପର୍କୀୟ ଯୋଉ ସଂସ୍ଥା ଭାରତ ବର୍ଷରେ ଅଛନ୍ତି ଅଛି, ଡିଆରଡିଏ ଭଳି ଆଟମିକ ଏନର୍ଜି କମିଶନ ଅଫିସ ଅଛି, ଅନ୍ୟାନ୍ୟ ଏୟାରଫୋର୍ସର ମଧ୍ୟ ସଂସ୍ଥା ରହିଛି। ଏ ସଂସ୍ଥା ଉପରେ ବିଦେଶ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ବିଭିନ୍ନ ରାଷ୍ଟ୍ରର, ସେମାନଙ୍କର ବି ନଜର ରହିଛି। ବିଶେଷ କରି ଯେଉଁମାନେ ଭାରତ ବିରୋଧୀ ରାଷ୍ଟ୍ର, ସେମାନେ ଅତ୍ୟଧିକ ସକ୍ରିୟ ହେବା ଏଇଟା କିଛି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ସେଭଳି ହେଇଛି। ଏଇ ଡିଆରଡିଏ ଉପରେ ମଧ୍ୟ ଆଗରୁ ଫରେନ୍ ଏଜେନ୍ସିଙ୍କର ନଜର ଥିଲା ଏବଂ ଆଗରୁ ମଧ୍ୟ ମକଦ୍ଦମା ହେଇଛି। ତେଣୁ ଏଇଟା ଭଲ କଥା, କ୍ରାଇମବ୍ରାଞ୍ଚ ଏ ଇନଭେଷ୍ଟିଗେସନ ଟେକଅପ୍ କରି ସେମାନେ ଠିକ ବାଟରେ ଯାଉଛନ୍ତି ବୋଲି ମୁଁ ଅନୁମାନ କରୁଛି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଛନ୍ତି। ଆଉ ଭିତରେ ଇନଭେଷ୍ଟିଗେସନ ବିଭିନ୍ନ ଦିଗରୁ କରାଯିବା ଦରକାର। ଡକୁମେଣ୍ଟାରୀ ଏଭିଡେନ୍ସ କ'ଣ ଅଛି ତାକୁ କାଢିବେ, ରେକର୍ଡେଡ ଭର୍ସନ ଯାହା ଥିବ ସେଇଟା ବି ଗୋଟେ ଭଲ ରେଲିଭେଣ୍ଟ ଏଭିଡେନ୍ସ ହବ ଏବଂ ଲୋକାଲ ଏନକ୍ୱାରୀରୁ ମଧ୍ୟ ଜଣାପଡ଼ିବ ଏମାନଙ୍କର ଆକ୍ଟିଭିଟି, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କୋଉଠୁ ଅର୍ଥ ଆସିଲା ସେଇଟାକୁ ମଧ୍ୟ ତାଙ୍କୁ ପଚରା ଯାଇଥିବ, ସେ ହୁଏତ ଏକ୍ସପ୍ଲେନ କରିପାରିନଥିବେ। ତେଣୁ ଆମର ଯୋଉ ଭାରତ ସରକାରଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ ବା ର ଅଛି, ଏଇ ସଂସ୍ଥା ମାନଙ୍କ ସାହାଯ୍ୟ ନିଆଯାଇପାରେ। ସେମାନେ ମଧ୍ୟ ସହାୟକ ହେବେ। ସେମାନେ ମଧ୍ୟ ଚାହାନ୍ତି ଏଥିରେ କ୍ରାଇମବ୍ରାଞ୍ଚ ସଫଳତା ପାଉ।
ନିହାତି ଶ୍ରୀଯୁକ୍ତ ନନ୍ଦ, ଡିଆରଡିଓ ଯେମିତି ଆପଣ କହିଲେ, ଡିଆରଡିଓ ଉପରେ ନିହାତି ଫରେନ୍ ଏଜେନ୍ସିଙ୍କ ନଜର ରହୁଛି, ପୂର୍ବରୁ ମଧ୍ୟ ଏହାର ନଜିର ରହିଛି ଏବଂ ଜାତୀୟ ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ନିହାତି ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି, ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ଏସବୁ ଘଟଣାକୁ ନିହାତି କିଭଳି ଭାବେ ରୋକାଯାଇପାରିବ ସେ ବି ଗୋଟେ ବଡ଼ ପ୍ରଶ୍ନ।
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ।
ଟିକେ ଶୁଭିଲାନି।
ଶ୍ରୀଯୁକ୍ତ ନନ୍ଦ, ଡିଆରଡିଓ ଉପରେ ଯେମିତି ଆପଣ କହିଲେ ନିହାତି ଫରେନ୍ ଏଜେନ୍ସିଙ୍କ ନଜର ରହୁଛି, ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା, ତଥ୍ୟ ଲିକ୍ ଘଟଣା ସାମ୍ନାକୁ ଆସିଛି, ତେଣୁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି କିଭଳି ଭାବରେ ସେମାନେ ସଚେତନ ରହିବେ, ସତର୍କ ରହିବେ, ସେ ବି ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ନନ୍ଦ, ଆମେ କହିପାରିବା।
ନା, ଦେଖନ୍ତୁ, ଏ ବିଷୟରେ ମଧ୍ୟ କିଛିଟା କାର୍ଯ୍ୟାନୁଷ୍ଠାନ ଦରକାର। ପ୍ରଥମ କଥା, ଆମର ସେଠାରେ ଯେଉଁମାନେ କାମ କରୁଛନ୍ତି, ଯାହା ଆପଣ କହିଲେ, ସେମାନଙ୍କର ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫିକେସନ ଆଉ ଥରେ କରିବା ଦରକାର ଏବଂ ସେମାନଙ୍କ ଯୋଉ ସମ୍ପର୍କୀୟ ଅଛନ୍ତି ସେମାନଙ୍କର ମଧ୍ୟ ହେବା ଦରକାର। ଏବଂ
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି ଆମ ସହିତ ଥିଲେ, ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ। ଚାନ୍ଦିପୁର ଆଇଟିଆର ଗୁପ୍ତ ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତଙ୍କୁ ଜେରା ଜାରି ରଖିଛି କ୍ରାଇମବ୍ରାଞ୍ଚ, ଏବେ ବି ଜେରା ଜାରି ରହିଛି। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କୁ ଜାମିନ, ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଆଗକୁ ତଦନ୍ତରେ ସମସ୍ତ ସହଯୋଗ କରିବାକୁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ତଦନ୍ତକାରୀ ଅଧିକାରୀ ଯେତେବେଳେ ଚାହିଁବେ ତାଙ୍କ ନିକଟରେ ପହଞ୍ଚିବେ, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେନି ବୋଲି କଡ଼ା ନିର୍ଦ୍ଦେଶ ରହିଛି। ସର୍ତ୍ତର ଅବମାନନା କଲେ ଜାମିନ ବାତିଲ ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁଲାଇ 31ରେ ବିରଞ୍ଚିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। କିରାଣୀରୁ କୋଟିପତି ପିଏସ୍ ବନିଛନ୍ତି ବିରଞ୍ଚି ନାରାୟଣ ସାହୁ। ରେଡ୍ ବେଳେ ତାଙ୍କ ଘରୁ ଜବତ ହୋଇଥିଲା ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି। 1.5 କିଲୋରୁ ଅଧିକ ସୁନା ଗହଣା ମିଳିଥିଲା। ବିରଞ୍ଚିଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଥିଲେ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ Cuttack zonal head Bibhuti Sahu phone line ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବିରଞ୍ଚି ସାହୁଙ୍କୁ ନିହାତି ଆଶ୍ୱସ୍ତି ଟିକେ ମିଳିଛି ଆମେ କହିପାରିବା ବିଭୂତି?
ନିଶ୍ଚିତ ରୂପେ ଇଏ ବିରଞ୍ଚି ସାହୁଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, ଯେତେବେଳେ ସର୍ତ୍ତମୂଳକ ଜାମିନ ପ୍ରଦାନ କରୁଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଆପଣ ଜାଣିଛନ୍ତି 31 ତାରିଖ, ଜୁଲାଇ 31ରେ ସେ ଭିଜିଲାନ୍ସ ଦ୍ୱାରା ଗିରଫ ହେଇଥିଲେ ଏବଂ ଭିଜିଲାନ୍ସ ଦେଖିଥିଲା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେହି କ୍ରମରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଭିଜିଲାନ୍ସ କୋର୍ଟ, ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଭୁବନେଶ୍ୱର ତାଙ୍କ ଜାମିନକି ଖାରଜ କରିଥିଲେ। ତାପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ଜାମିନରେ ସର୍ତ୍ତ ରହିଛି ଯେ ସେ ସମସ୍ତ ପ୍ରକାର ସହାୟତା କରିବେ ଭିଜିଲାନ୍ସକୁ।
ତଦନ୍ତକାରୀ ଅଧିକାରୀ ଯେତେବେଳେ ଚାହିଁବେ ତାଙ୍କ ନିକଟରେ ସେ ପହଞ୍ଚିବେ ଏବଂ ତା ସହିତ ତାଙ୍କ ବିରୁଦ୍ଧରେ ଥିବା ପ୍ରମାଣକୁ ସେ ନଷ୍ଟ କରିବାକୁ ଉଦ୍ୟମ କରିବେନି। ଏ ସମସ୍ତ ସର୍ତ୍ତ ରଖି ଓଡ଼ିଶା ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ଯେ ପିଲାଙ୍କୁ ଚାକିରି ଦେବାକୁ କହି ସେ ଟଙ୍କା ନେଇଥିଲେ ଏବଂ ତାଙ୍କର ପ୍ରାୟ ଯୋଉ ସମ୍ପତ୍ତି ଆକଳନ କରିଥିଲା ଭିଜିଲାନ୍ସ, 3,51,51,921 ଟଙ୍କାର ସମ୍ପତ୍ତି ଆକଳନ କରିଥିଲା ଏବଂ ଯାହାକି ତାଙ୍କ ଯୋଉ ଚାକିରି କାଳ ଭିତରେ ସେ ଏତେ ପରିମାଣର ସମ୍ପତ୍ତି ଠୁଳ କରିବା ଅସମ୍ଭବ ପ୍ରକାର ବୋଲି ଭିଜିଲାନ୍ସ ଆକଳନ କରିଥିଲା ଏବଂ 268.33% ଅଧିକ ସେ ତାଙ୍କର ଆୟର ଅଧିକ ସମ୍ପତ୍ତି ଠୁଳ କରିଥିଲେ ବୋଲି ଭିଜିଲାନ୍ସ ଦର୍ଶାଇଥିଲା ଏବଂ ସେଇ କ୍ରମରେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସେ ଜେଲରୁ ମୁକୁଳି ପାରିବେ, କିନ୍ତୁ ତାଙ୍କୁ ଏସବୁ ସର୍ତ୍ତକୁ ମାନିବାକୁ ପଡିବ ଏବଂ ଏଥିରେ ମଧ୍ୟ ଏହା ରହିଛି, ଯଦି ସର୍ତ୍ତର ସେ ଖିଲାପ କରନ୍ତି ତାହେଲେ ତାଙ୍କୁ ଯୋଉ ଜାମିନ ମିଳିଛି ତାହା ବାତିଲ ହେଇଯିବ। ସୁନିତା।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। କଳିଙ୍ଗ ଖବରରେ ସମୟ ହୋଇଯାଇଛି ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଭଳି ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷିବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେଭଳି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ବୌଦ୍ଧ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 11 ଜିଲ୍ଲା ଏବଂ 23 ତାରିଖ ପାଇଁ 4 ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ 25 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 26 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ।
ଗତକାଲିର ଘୂର୍ଣ୍ଣିବଳୟ ଥିଲା, ଯାହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ହୋଇଥିଲା, ତା ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଏବଂ ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାର ଦକ୍ଷିଣ ଭାଗରେ ବର୍ତ୍ତମାନ ସକ୍ରିୟ ରହିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତାପରେ ଆମର 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ ଏହି 4 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେତେକ ଜିଲ୍ଲାରେ, ଯେମିତି 10 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ମଧ୍ୟ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରେ ଯେଉଁ ଲଘୁଚାପ କ୍ଷେତ୍ରର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବାର ସମ୍ଭାବନା ରହୁଛି। ପାଖାପାଖି 11 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ବର୍ତ୍ତମାନ 4 ଜିଲ୍ଲାକୁ ଯେଉଁଟାକି ରହୁଛି ଡେ 3ରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
10 ବର୍ଷର ରେକର୍ଡ ଭାଙ୍ଗିଲା ହୀରାକୁଦ ଜଳସ୍ତର। 10 ବର୍ଷ ପରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 629.52 ଫୁଟ ରହିଛି। ଏବେ ମୋଟ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଗକୁ ଜଳଭଣ୍ଡାରର ସ୍ଥିତି ଦେଖି କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ।
ଏ ବର୍ଷ ଆମର ହୀରାକୁଦ ଜଳଭଣ୍ଡାରର ପରିଚାଳନା ପାଇଁ ଗୋଟେ ଏଇଟାକୁ ଡିଫରେଣ୍ଟ ହାଇଡ୍ରୋମେଟ୍ରୋଲୋଜିକାଲ ଇୟର ବୋଲି କୁହାଯାଏ। କାହିଁକି 2011 ମସିହାରୁ 2021 ମସିହା ଯାଏଁ ଆମେ ଆଜିକା ଦିନରେ ଦିନ 9ଟା ଭିତରେ ଯେତେ ଦେଖିଛୁ, ଯେଉଁ ଇନଫ୍ଲୋ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳର ପରିମାଣ ସବୁଠୁ ହାଏଷ୍ଟ ଅଛି। ପ୍ରାୟ 1,86,000 କ୍ୟୁସେକ୍ ଜଳ ଅଛି। ଗତ ବର୍ଷ ଆଜିର ଦିନରେ ହୀରାକୁଦ ଜଳଭଣ୍ଡାରକୁ 48,000 ବା 49,000 କ୍ୟୁସେକ୍ ଜଳ ମାତ୍ର ପ୍ରବେଶ କରୁଥିଲା। ଏବଂ 10 ବର୍ଷର ରେକର୍ଡ଼ ଦେଖିବାକୁ ଗଲେ 2011 ମସିହାରେ ହିଁ 1,41,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ତେଣୁ ଆଜି ଦିନରେ ସବୁଠାରୁ ଅଧିକ ଜଳ ପ୍ରବେଶ କରୁଛି। ଏବଂ ଏଇଟା ହେଇଛି କ'ଣ ପାଇଁ ନା?
ନା, ସେପ୍ଟେମ୍ବର ମାସର ଦ୍ୱିତୀୟାର୍ଦ୍ଧରେ, ମଧ୍ୟଭାଗ ଏବଂ ଦ୍ୱିତୀୟାର୍ଦ୍ଧ ବେଳକୁ ବହୁତ ଜୋରରେ ବର୍ଷା ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଙ୍ଗାରୁ କୋର୍ଟ ଅଭିଯୋଗର ତଦନ୍ତ ଆରମ୍ଭ। ମହିଳାଙ୍କୁ ସର୍ବସମ୍ମୁଖରେ ନିର୍ଯାତନା ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏହି ଘଟଣାରେ 10 ଜଣ ମହିଳାଙ୍କୁ ଅଟକ ରଖିଛି ପଟ୍ଟାମୁଣ୍ଡାଇ ଥାନା ପୋଲିସ। ମହିଳାଙ୍କୁ ନିର୍ଯାତନାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରାସ୍ତା ମଝିରେ ମହିଳାଙ୍କୁ ଲଣ୍ଡା କରିବା ସହିତ ତାଙ୍କ ମୁହଁରେ କଳା ବୋଳି ଦେଇଥିଲେ ଲୋକେ। ସୂଚନା ଅନୁସାରେ ମହିଳା ଜଣକ କିଛି ଲୋକଙ୍କଠାରୁ ଲୋନ୍ କରାଇ ଦେବାକୁ କହି ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ଲୋନ୍ କରାଇ ନ ଦେବାରୁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ମହିଳା।
ସେମାନେ ମୋତେ ଡାକିଥିଲେ ଲୋନ୍ କରିବା ପାଇଁକା। ମୁଁ ଲୋନ୍ ପାଇଁ ତାଙ୍କ ପାଖକୁ ଆସିଥିଲି। ସେମାନେ ପଇସା ଦେଇଥିଲେ। ମୁଁ ତାଙ୍କୁ କହିଥିଲି କି କାଗଜ ପଇସା ଯେତେବେଳେ ନ ଚାହିଁବ ରିଟର୍ଣ୍ଣ ନେଇଯିବ। ସେମାନେ ମୋତେ କାଲି ଆଗ ଦିନ ଯାଇ ମୋ ଘର ପାଖରେ ପାଟିଗୋଳ କଲେ। ମୁଁ କହିଲି, ପାଟିଗୋଳ କରିବାର କିଛି ନାହିଁ, ତୁମ ଇଚ୍ଛା ହେବ କରିବ, ତୁମ ଇଚ୍ଛା ନ ହେବ ନ କରିବ, ଆଉ କାଗଜ ପଇସା ମୁଁ ରିଟର୍ଣ୍ଣ ଦେଇଦେବି। ନା ହଁ। ମୁଁ ସେଇଠୁ କହିଲି କି ଯଦି ମୁଁ ଚୋର ହେବି, ମୁଁ ତୁମ ପାଖକୁ କାହିଁକି ଯିବି କହିକି ମୁଁ ଆସିଲି। ତାଙ୍କର ଲେଙ୍କା ବାବୁ ଆଉ ଅନିତା ବାପା ବୋଲି ଦୁଇ ଜଣ ଗ୍ୟାରେଣ୍ଟର ରହିଥିଲେ, ସେ ଡାକିଲେ ମୋତେ। ମୁଁ ଆସିଲି। ଆସିକି ପହଞ୍ଚି ମୁଁ କହିଲି, ଆଜି କିଛି ପଇସା ରିଟର୍ଣ୍ଣ ନେଇଯାଅ, ଆଉ କିଛି ପଇସା ତା ପର 2 ଦିନ ମୋତେ ସମୟ ଦିଅ, ମୁଁ ଦେଇଦେବି ତୁମକୁ। ନା ହଁ। ଇଏ କିଛି ନ ଶୁଣି ତାଙ୍କ ଘର ଭିତରୁ ଟାଣି ମୋ ପଇସା, ମୋ ମଙ୍ଗଳସୂତ୍ର, ମୋ କାନଫୁଲ ଛଡ଼େଇ ନେଇଗଲେ। ପ୍ଲସ୍ ମୋତେ ମାଡ଼ ମାଇଲେ, ମୋ ମୁହଁରେ ଅଙ୍ଗାର ବୋଳିଲେ, ମୋତେ ଦୁନିଆ ନିର୍ଯାତନା ଦେଲେ। ବର୍ତ୍ତମାନ ସେ ମୋର ଯାହା ନେଇଛନ୍ତି ମୋତେ ଭରଣ କରିବେ, ପ୍ଲସ୍ ତାଙ୍କୁ ଆଇନ କି ପ୍ରକାର ଶାସ୍ତି ଦେବ, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି।
17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ କଲେ supreme court collegium. Odisha high court ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। କୋଲକାତା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ସୋମେନ ସେନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ସୁପାରିଶ କରିଛନ୍ତି supreme court collegium. Punjab Haryana high court ବିଚାରପତି ଜଷ୍ଟିସ୍ ଯଶୱନ୍ତ ସିଂଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ସୁପାରିଶ କରାଯାଇଛି। ଏହା ସମେତ ବିଭିନ୍ନ ହାଇକୋର୍ଟର 17 ଜଣ ବିଚାରପତିଙ୍କ ବଦଳି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ବଦଳି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଗତ 16 ତାରିଖରେ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇ ପ୍ରସ୍ତାବ ଦିଆଯାଇଛି। ଭାରତରେ ସିଆଇଏ ଅଫିସରଙ୍କୁ ହାଭାନା ସିଣ୍ଡ୍ରୋମ। ଭାରତ ଗସ୍ତ ବେଳେ ସିଆଇଏ ଅଧିକାରୀଙ୍କ ପାଖରେ ହାଭାନା ସିଣ୍ଡ୍ରୋମର ଲକ୍ଷଣ। ଚଳିତ ମାସରେ ସିଆଇଏ ନିର୍ଦ୍ଦେଶକ ବିଲ୍ ବର୍ନ୍ସଙ୍କ ଟିମ୍ ସହିତ ଆସିଥିବା ଜଣେ ଅଧିକାରୀଙ୍କ ପାଖରେ ରହସ୍ୟମୟ ସିଣ୍ଡ୍ରୋମ ଲକ୍ଷଣ ଦେଖାଦେଇଥିଲା। ଆମେରିକା ଫେରିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକ ପଡ଼ିଥିଲା। ଏହି ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବର୍ନ୍ସ। ଗତ 7 ତାରିଖରେ ବର୍ନ୍ସ ତାଙ୍କ ଟିମ୍ ସଦସ୍ୟଙ୍କ ସହିତ ଭାରତ ଆସି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଭାରତ ଗସ୍ତ ପରେ ସିଆଇଏ ନିର୍ଦ୍ଦେଶକ ଏବଂ ତାଙ୍କ ଟିମ୍ ପାକିସ୍ତାନ ଯାଇଥିଲେ। ଭାରତ ଗସ୍ତ ବେଳର ଏହି ଘଟଣାକୁ ନେଇ ଆମେରିକା ବିଧିବଦ୍ଧ ଭାବରେ କୌଣସି ସୂଚନା ଦେଇନାହିଁ କି ଭାରତ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ବିଭିନ୍ନ ସୂତ୍ରରୁ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇଛି। ହାଭାନା ସିଣ୍ଡ୍ରୋମରେ ଅଜବ ପ୍ରକାରର ଉଚ୍ଚ ଏବଂ ନିମ୍ନ ଧରଣର କିଛି ଶବ୍ଦ ଶୁଣିବା ପରେ ଶରୀର ଅସୁସ୍ଥ ହୋଇପଡ଼େ। ବିଶ୍ୱର ବିଭିନ୍ନ ସ୍ଥାନରେ ଆମେରିକା ଡିପ୍ଲୋମାଟ୍ କିମ୍ବା ଅଧିକାରୀ ଏହାର ଶିକାର ହୋଇଛନ୍ତି। ପ୍ରଥମେ 2017ରେ କ୍ୟୁବାର ହାଭାନାରେ ଆମେରିକା ଅଧିକାରୀ ଏହି ସିଣ୍ଡ୍ରୋମର ଶିକାର ହୋଇଥିଲେ। ଏହାପରେ ଚୀନ, ଭିଏତନାମ ଭଳି ଦେଶରେ ଆମେରିକୀୟ ଅଧିକାରୀଙ୍କ ପାଖରେ ଏହାର ଲକ୍ଷଣ ଦେଖାଯାଇଥିଲା। ଏବେ ଭାରତରେ ମଧ୍ୟ ଆମେରିକାର ଟପ୍ ସ୍ପାଇ ଏଜେନ୍ସି ଅଧିକାରୀ ଏହାର ଶିକାର ହୋଇଛନ୍ତି। ଏହା ଏକ ଅଜଣା ରୋଗ ନା ଏକ ଗୁପ୍ତ ଅସ୍ତ୍ର, ତାହା ଆଜି ଯାଏଁ ସ୍ପଷ୍ଟ ହୋଇନାହିଁ। ରହସ୍ୟ ହୋଇ ରହିଛି ହାଭାନା ସିଣ୍ଡ୍ରୋମ। ଚୀନରେ ଥିବା ଆମେରିକୀୟ ଅଧିକାରୀଙ୍କ ଭିତରେ ବି ଏଭଳି ସିଣ୍ଡ୍ରୋମର ଲକ୍ଷଣ ଖବର ରହିଛି। ସେଭଳି ଗତ ମାସରେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ଭିଏତନାମ ଗସ୍ତ ପୂର୍ବରୁ ସେଠାରେ ଥିବା କିଛି ଆମେରିକୀୟ ଅଧିକାରୀ ଏହି ସିଣ୍ଡ୍ରୋମର ଶିକାର ହୋଇଥିଲେ। ତେଣୁ ଦୁଇ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ତୁରନ୍ତ ଭିଏତନାମରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଆମେରିକା ଗୁପ୍ତଚର ସଂସ୍ଥା ହାଭାନା ସିଣ୍ଡ୍ରୋମକୁ ଜାଣିଶୁଣି କରାଯାଉଥିବା ଏକ ଆକ୍ରମଣ ଭାବେ ଗ୍ରହଣ କରିଛି। ସିଆଇଏ ମୁଖ୍ୟ ହାଭାନା ସିଣ୍ଡ୍ରୋମର ଅନୁସନ୍ଧାନ ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଓସାମା ବିନ୍ ଲାଡେନର ଶିକାର ପାଇଁ ଯେଉଁ ଟିମ୍ ଗଠନ ହୋଇଥିଲା, ସେ ଟିମ୍ର ଜଣେ ସଦସ୍ୟଙ୍କୁ ଟାସ୍କ ଫୋର୍ସର ଦାୟିତ୍ୱ ଦିଆଯାଇଛି। ସନ୍ଦେହ କରାଯାଉଛି ଏହା ଏକ ମାଇକ୍ରୋ ୱେପନ୍, କିନ୍ତୁ ଏହାର ସ୍ପଷ୍ଟ ପ୍ରମାଣ ମିଳିନାହିଁ। ହାଭାନା ସିଣ୍ଡ୍ରୋମ ଲକ୍ଷଣ ହେଉଛି ବାନ୍ତି ଲାଗିବା, ଶ୍ରବଣ ଶକ୍ତି ହରାଇବା, ସ୍ମୃତି ଶକ୍ତି ହରାଇବା ଏବଂ ନିଦ ଲାଗିବା। ତାସ୍କେଣ୍ଟରେ ଖେଳାଯାଇଥିବା ଏସିଆ ରଗ୍ବି ଅଣ୍ଡର 18 ସେଭେନ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇ ଓଡ଼ିଶା ଫେରିଲା ଭାରତୀୟ ବାଳିକା ରଗ୍ବି ଦଳ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅଣ୍ଡର 18 ଭାରତୀୟ ମହିଳା ରଗ୍ବି ଦଳରେ କିସ୍ର ତିନି ଛାତ୍ରୀ ତରୁଲତା ନାୟକ, ମାମା ନାୟକ ଏବଂ ନିର୍ମାଲ୍ୟ ରାଉତ ସାମିଲ ଥିଲେ। ଆସନ୍ତାକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ରୌପ୍ୟ ପଦକ ପାଇଥିବା ମହିଳା ରଗ୍ବି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ହକି ପରେ ଓଡ଼ିଶା ଏବେ ରଗ୍ବିର ପ୍ରାୟୋଜକ ରହିଛି।
ଓଡ଼ିଶା ତରଫରୁ ଯାଇକି ଇଣ୍ଡିଆରେ ସିଲେକ୍ସନ୍ ହେଇକି ଆମେ ଏବେ ଖେଳିକି ଆସିଛୁ। ଆମ ଫାର୍ଷ୍ଟ ମ୍ୟାଚ୍ କାଜାକିସ୍ତାନ ସହିତ ହେଇଥିଲା, ଆମେ ମାତ୍ର 2 ପଏଣ୍ଟ ପାଇଁ ହାରିଗଲୁ। କିନ୍ତୁ ସେମିଫାଇନାଲରେ ଆମେ ସେଇ ମାନେ ଆମ କୋଚ୍ ଆମକୁ ଏତେ ପ୍ରାକ୍ଟିସ୍ ମାନେ ସେଇଟା ବୁଝେଇକି ଆମକୁ ଏତେ ଫୋର୍ସ କରିକି ଆମକୁ ଉଠେଇଲେ, ଆମେ ସେମିଫାଇନାଲକୁ ଉଠିଲୁ ଏବଂ ବହୁତ ଭଲ ପ୍ରଦର୍ଶନ କଲୁ ଏବଂ ତାଙ୍କୁ ହରେଇଲୁ। ଆମକୁ ବହୁତ ଖୁସି ଲାଗିଲା।
ମୋର ଫାର୍ଷ୍ଟ ମ୍ୟାଚ୍ ଥିଲା କାଜିକିସ୍ତାନ ସହିତ, ଆମେ 2 ପଏଣ୍ଟ ପାଇଁ ଆମେ ହାରି ଯାଇଥିଲୁ। ଆଉ ଆମର ସେମିଫାଇନାଲ୍ ବି ତା ସହିତ ହିଁ ପଡ଼ିଥିଲା, ସେଇଥିରେ ବି ଆମ କୋଚ୍ ବହୁତ ଆମକୁ ଇଏ କରିକିନା ସେମିଫାଇନାଲରେ ଆମେ ତାଙ୍କ ସହିତ ହିଁ ଆମେ ପୁଣି ଜିତିଲୁ। ଆମେ ଭାବୁଛୁ କି ଆମେ ଆଉ ଥରେ ସିଲେକ୍ସନ୍ ପାଇକି ଯାଇକି ଆମେ ତାଙ୍କୁ ହରେଇକି ନିଶ୍ଚୟ ଗୋଲ୍ଡ ନେଇକି ଆସିବୁ।
ମୁଁ ମୋ କିସ୍ର ସାର୍ଙ୍କୁ, କୋଚ୍କୁ, ମୋ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆମେ ସେଇ କିସ୍ ସ୍କୁଲରେ ମୁଁ ପଢ଼ିକି ମୁଁ ଏତେ ବାଟକୁ ଯାଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ପଛରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
हमारा एक्सपीरियंस बहुत अच्छा रहा, मतलब हम सबका पूरी जो टीम थी हमारा फर्स्ट एक्सपीरियंस था, ये फर्स्ट इंटरनेशनल था हमारा सबका, और हमने पूरी मेहनत की है, पूरी टीम ने बहुत अच्छा खेला वहाँ पे। हमारी कुछ कमियों की वजह से अब की बार सिल्वर आया, लेकिन हम अगली बार कोशिश करेंगे हमारा गोल्ड आए।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ହକି ପରେ ରଗ୍ବିକି ମାନ୍ୟତା ଦେଇଛନ୍ତି ଏବଂ ଆଗାମୀ 3 ବର୍ଷ ପାଇଁ ଇଣ୍ଡିଆ ରଗ୍ବି ଟିମ୍କୁ ପ୍ରୋତ୍ସାହନ ଦେଇଛନ୍ତି, ଜିତିକିରି ଆସିଛନ୍ତି। ଏବଂ ସବୁଠୁ ଖୁସିର କଥା ଯେ ଓଡ଼ିଶାର 3 ଜଣ ମଧ୍ୟ ପ୍ଲେୟାର ସେଥିରେ ଥିଲେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କଂଗ୍ରାଚୁଲେଟ୍ କରିବି ଆମର ଯେଉଁ ପ୍ଲେୟାରମାନେ ଆସିଛନ୍ତି। ଏବଂ ଏହା ସହିତ IRFU rugby, India rugby football ୟୁନିୟନକୁ ମଧ୍ୟ ଧନ୍ୟବାଦ ଦେବି। ଏବଂ କିଟ୍ ଏବଂ କିସ୍ର ବହୁତ ଏଥିରେ ଗୁରୁତ୍ୱ ରହିଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ, ସେ ସବୁବେଳେ ପ୍ରୋତ୍ସାହନ ଦେଇଥାନ୍ତି।
ଆପଣ ଜାଣିବେ ଏଇ ଯେଉଁ ଅଣ୍ଡର 18 ଏଇଟା second time Asian rugby championship ହୋଇଥିଲା ତାସ୍କେଣ୍ଟଠାରେ, ଉଜବେକିସ୍ତାନ ତାସ୍କେଣ୍ଟଠାରେ। ଆମ ପିଲା ଯେଉଁ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେରେ ବହୁତ ଭଲ ଖେଳିଛନ୍ତି, ମାନେ ଏଇଟା ଏସିଆନ୍ ଲେବୁଲରେ ଟପ୍ ଖେଳିଛନ୍ତି। ତେଣୁକରି ଆଙ୍କର ଯେଉଁ ଷ୍ଟ୍ରେନ୍ଥ, ଷ୍ଟାମିନା, ପାୱାର ସେ ସେଇଠି ଦେଖେଇକିରି ଆଜି ରନର୍ସ ଅପ୍ ହେଇଛନ୍ତି। କିନ୍ତୁ ମୁଁ ଆଶା କରୁଥିଲି ଆଉ ଯଦି 2 ମିନିଟ୍ ମିଳିଥାନ୍ତା ସେ ନିଶ୍ଚୟ ଚାମ୍ପିୟନ୍ ହେଇଥାନ୍ତେ।
ବର୍ଦ୍ଧିତ ରିଆଡମିସନ ଫିକୁ ବିରୋଧ କରି ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟରେ ଉତ୍ତେଜନା। ବାରମ୍ବାର ରିଆଡମିସନ ଫି ବୃଦ୍ଧିକୁ ବିରୋଧ କରି ତାତିଲେ ଛାତ୍ରଛାତ୍ରୀ। ଯୁକ୍ତ 2 ଏବଂ ଯୁକ୍ତ 3 ବର୍ଷର ଛାତ୍ରଛାତ୍ରୀ କଲେଜ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଅଧ୍ୟକ୍ଷଙ୍କୁ ବି ଅଟକାଇଛନ୍ତି। ବର୍ଦ୍ଧିତ ଫି ପ୍ରତ୍ୟାହାର ଦାବି କରି ଧାରଣାରେ ବସିଛନ୍ତି। ଫି ବୃଦ୍ଧିକୁ ନେଇ କଲେଜ କର୍ତ୍ତୃପକ୍ଷ ଏବଂ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଆଜି ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ପୋଲିସ ପହଞ୍ଚିଥିଲେ ମଧ୍ୟ ଛାତ୍ରଛାତ୍ରୀ କଲେଜ କ୍ୟାମ୍ପସ ଭିତରକୁ ପ୍ରବେଶ କରାଇ ଦେଇନାହାନ୍ତି।
କୋଭିଡ ଟାଇମ୍ରେ ଆମର ଯେହେତୁ ରିଆଡ଼ମିସନ୍ ଫିସ୍ଟା ବୃଦ୍ଧି ପାଉଛି, ତେଣୁ ଆମେ ଗରିବ ପିଲାମାନେ କିଏ ଦେଇପାରିବେନି, ଯେମିତି ଆମ ବୋଝ ଉପରେ ଲଳିତା ପିଲା ପକାଇଲା ଭଳିଆ ଆମକୁ ଏମିତି କରୁଛନ୍ତି। ତେଣୁ ଆମେ ଯେଉଁଟା ପାଇଁ ବସୁଛୁ ହଜାର ହଜାର ପିଲା, ସେଇଟାର ସମାଧାନ ପ୍ରଶାସନକୁ ଆମେ ଜଣାଇଛୁ, ଦାବି କରିଛୁ ଯେ ଆମକୁ ଦାବିର ପୂରଣ କରାଯାଉ।
ଛାତ୍ରଛାତ୍ରୀ ଆସିକି ଏଠି ମୁଖ୍ୟ କବାଟକୁ ତାଲା ପକେଇଛୁ ଆଉ ପ୍ରିନ୍ସିପାଲ ରୁମ୍ ତାଲା ପକେଇକି ଆମେ ଏଠି ଆମର ଦାବି ପୂରଣ ପାଇଁ ଆମେ ବସିଛୁ। ତ ଆମର ଦାବିଟା ରହିଲା ଯେ ଆମର ଯେଉଁ ରିଆଡ଼ମିସନ୍ ରହୁଛି ତ ସେଇଟା 7000 8000 ବର୍ଷକୁ ବର୍ଷ ବଢ଼ି ବଢ଼ି ହିଁ ଯାଉଛି।
ପିଲାମାନଙ୍କର ଯେଉଁ ରିଆଡ଼ମିସନ୍ ଫିଟା ସେମାନେ ରିଡ୍ୟୁସ୍ କରିକି ତାକୁ ରିଭାଇଜ୍ କରିବା ପାଇଁ କହିଥିଲେ। ପିଲାମାନେ ଯାଇକି ସବକଲେକ୍ଟର ଅଫିସ୍ ଜଣାଇଲା ପରେ ସବକଲେକ୍ଟର ଡାକିକି ତାକୁ ଫାଇନାଲ୍ କରିକି କେତେ ରିଡ୍ୟୁସ୍ ହେଲେ ପ୍ରାଇଭେଟ୍ କଲେଜ ଚଳିପାରିବ ଏବଂ ସବୁ ପ୍ରକାର କାମ ହେଇପାରିବ ତାକୁ କରିକି ରିଭାଇଜ୍ କରିକି ଆପ୍ରୁଭ୍ କରିକି ଦେଇଛନ୍ତି। ତାପରେ ପିଲା ହଠାତ୍ ଆଜି ଏଜିଟେସନ୍ ଆରମ୍ଭ କଲେ। ହଠାତ୍ ପିଲାମାନେ ଆମକୁ ମୋତେ ବି ମାନେ ଆପ୍ଲିକେସନ୍ ହଠାତ୍ ଦେଲେ, ଦେଲା ପରେ ମେନ୍ ଗେଟ୍ରେ ତାଲା ଫାଲା ପକାଇଛନ୍ତି।
ସମୟ ଶେଷ ହୋଇଛି। ଅପରାହ୍ନ 4ଟା କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।